Hello guys, good evening, welcome back to my channel Solo Travel 9। ମୁଁ ଆପଣଙ୍କ ଅଭିଷେକ। ସୋ ଗାଇସ୍, ଆଜି ଆମ ଗ୍ରାମରେ ଶ୍ରୀ ହନୁମାନଜୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଛି। ସେଥିଲାଗି ଗ୍ରାମର ମହିଳାମାନେ ଏବଂ ଅନ୍ୟ ଗ୍ରାମର ମହିଳାମାନେ ବି ଏଥିରେ ମାନେ କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ଦେଖିପାରୁଥିବେ, କଳସ ଯାତ୍ରା ଚାଲିଛି ଆମ ଗ୍ରାମରେ।
A few moments later.
ମୂର୍ତ୍ତି ପ୍ରତିଷ୍ଠା ହେବା ଆଗରୁ, କିଛି ସମୟ ଆଗରୁ ସେଥିରେ ନାମ ଆଉ କୀର୍ତ୍ତନର ମାନେ କିଛି ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇ ଜାଗାରେ କିଛି ମାନେ ଫଳ, ଫୁଲ ଏବଂ ଦହି, ଗୁଡ଼ ସବୁ ଅଛି। ତା ସହିତ ଆମର କଳସୀ ମଧ୍ୟ ଅଛି, ଯେଉଁଠିକି ସ୍ନାନ କରାଯିବ। ସୋ ଗାଇସ୍, ଏବେ ଗ୍ରାମର କିଛି ଭାଇମାନେ ଏବଂ ମୂର୍ତ୍ତି କଳାକାର, ଯିଏକି ମୂର୍ତ୍ତି ଗଢ଼ିଥିଲେ, ସେ ଯାଉଛନ୍ତି ଉପରକୁ। ଦେଖିପାରୁଥିବେ କି ଏବେ ଆମର ସ୍ନାନ ଯାତ୍ରା ଆରମ୍ଭ ହେବ। ଦେଖିପାରୁଥିବେ କି ହଳଦୀରେ ସ୍ନାନ କରାଯାଉଛି ପ୍ରଥମେ। ଦେଖିପାରୁଥିବେ ଗାଇସ୍, ସ୍ନାନ ଯାତ୍ରା ଚାଲି ରହିଛି। ତା ସହିତ ଭାଇ ବହୁତ ପୁରା ଭିଡ଼ ଅଛି। ଦେଖିପାରୁଥିବେ, ଏଇପଟେ ପୁରା ମାନେ ଭର୍ତ୍ତି, ପୁରା ଲୋକମାନେ ପୁରା ଭର୍ତ୍ତି ଲୋକ ଭାଇ, ପ୍ରବଳ ଭାଇ ଭିଡ଼ ଅଛି, ଦେଖିପାରୁଥିବେ।